ସମ୍ବଲପୁର ଚାଷୀ ଏବେ ଅଭାବୀ ଧାନ ବିକ୍ରିର ଶିକାର ହୋଇଛନ୍ତି। ଜିଲ୍ଲାରେ ଅନେକ ମଣ୍ଡି ଖୋଲିବା ପୂର୍ବରୁ ବନ୍ଦ ହୋଇଯାଇଛି। ସରକାରୀ ଧାର୍ଯ୍ୟ ମୂଲ୍ୟ 17,050 ଟଙ୍କା ବଦଳରେ ଚାଷୀ ଏବେ ଧାନ କ୍ୱିଣ୍ଟାଲ ପିଛା 900ରୁ 1000 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଗତ 5 ମାସ ହେଲା ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାର ସମସ୍ତ ଯୋଗାଣ ବିଭାଗ କାର୍ଯ୍ୟାଳୟ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଫଳରେ ତାର ଭରପୁର ଫାଇଦା ନେଉଛନ୍ତି ମିଲ୍ ମାଲିକମାନେ।
ସମ୍ବଲପୁର ଜିଲ୍ଲାରେ ଚାଷୀ ଏବେ ସମ୍ପୂର୍ଣ୍ଣ ନିରାଶ। ଜିଲ୍ଲାର କିଛି ମଣ୍ଡି ଖୋଲି ଅଳ୍ପ କେଇଟା ଦିନରେ ବନ୍ଦ ହୋଇଯାଇଛି। ସେହିପରି ଅନେକ ସ୍ଥଳରେ ମଣ୍ଡି ଖୋଲିବା ପୂର୍ବରୁ ବନ୍ଦ ଘୋଷଣା କରିଦେଇଛନ୍ତି ଯୋଗାଣ ଅଧିକାରୀ। ତେଣୁ ଚାଷୀ ବାଧ୍ୟ ହୋଇ ମିଲ୍ ମାଲିକଙ୍କୁ ସରକାରୀ ସର୍ବାଧିକ ସହାୟକ ମୂଲ୍ୟ 1750 ଟଙ୍କାରୁ କମ୍ ମୂଲ୍ୟରେ ବିକ୍ରି କରୁଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ଅଧିକାରୀ, ନିୟନ୍ତ୍ରଣ ବଜାର କମିଟି ଅଧିକାରୀମାନେ ଜାଣିଶୁଣି ମିଲ୍ ମାଲିକଙ୍କୁ ସୁହାଇଲା ଭଳି ନିୟମ ପ୍ରଣୟନ କରିଛନ୍ତି। ହେଲେ ଶୋଷଣର ଶିକାର ହେଉଛନ୍ତି ଚାଷୀ।
ଧାନ ତ ବିକ୍ରି ହଉଛେ, ଠିକ୍ ହଉଛେ, ରେଟ୍ ସେଟା ହଉଛେ, କିନ୍ତୁ କଟା ଛଟାଟା ବହୁତ ହଉଛେ ଆଜ୍ଞା। ହଁ, କଟା ଛଟା ହଉଛେ, ଯେନ୍ ରେଟ୍ ପାଇବାର କଥା ପାଇ ନା ପାରବାର ଆମେ। ବର୍ଷା ହେଲା, ବର୍ଷାରେ କିଏ MLA କି ମନ୍ତ୍ରୀ କି କିଏ ବି ଦେଖି ନାଇଁ ଆସିଲେ, କି RI ବି ନାଇଁ ଆସିଲେ, କିଛି ନାଇଁ। ବହୁତ କଟିଂ ସେଟା 10 10 କେଜି, 15 15 କେଜି କଟିଛି। ମନ୍ତ୍ରୀମାନେ ଯଦି ଏଠାନିକେ ଆସିକରି ଦେଖତେ ଚାହତେ କି ତାଙ୍କର ଲୋକକୁ ପଠାତେ ବେଲେ ବି ସେଟା ବି ହେତା।
15 ବର୍ଷର ଯେନ୍ଟା ତଲେ ଯେନ୍ଟା ଚାଲିଥିଲା, ଏଥର ବି ସେଇ ହିସାବରେ 7 କେଜି 8 କେଜି ଲୋକ ଧାନ କଟିଛେ। ଆଉ ଏଇଟା ଗୋଟେ ଆଶ୍ୱାସନା ଦେଲା ଲେଖା ମନ୍ତ୍ରୀ ମହାଶୟ କହିଲେ ଯେ ଧାନ କଟନୀ ଛଟନି ନାଇଁ ହେବାର୍। ସେ ବୋଧହୁଏ ଜାଣିଛନ୍ କି ନାଇଁ, ଆଉ ଗୋଟେ ଦେଖେଇ ଦଉନ ବୁଝୁନ, ହଜାର ହଜାର ନଜିର ଅଛେ। ଗୋଟେ କାଣା କେନ୍ ଚାଷୀର ଧାନ ନାଇଁ କଟି, ଚାଷୀ ସାଙ୍ଗେ ଯେ ଆସିକରି ମଣ୍ଡିରେ ଖେତେ ଠିଆ ହେତା ବେଲେ ସେ ମନ୍ତ୍ରୀ ଜାନତା କି ସେ ଜିଲ୍ଲାପାଳ ଜାନତା। ଏଇଟା ବେକାର କଥା ଆଉ ଏଇଟା ଠିକ୍ କଥା ନୁହେଁ, ଚାଷୀର ଲାଗି ଶୁଭଙ୍କର ନୁହେଁ ଏଇ କଥା ମାନେ।
କିଛିଦିନ ତଳେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଘୋଷଣା କରିଥିଲେ, ଯଦି ରାଜ୍ୟର କୌଣସି ଚାଷୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଅର୍ଥ ପାଉଥିଲେ ସେ ରାଜନୀତି ଛାଡ଼ିଦେବେ। ଏହାକୁ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ତାଚ୍ଛଲ୍ୟ କରିଛନ୍ତି। ସେହିପରି ଜିଲ୍ଲାପାଳ ଧାନ ମଣ୍ଡି ବନ୍ଦ ହେବା କଥାକୁ ସ୍ୱୀକାର କରିଥିବା ବେଳେ ଯଦି ବଳକା ଧାନ ଥାଏ ଓ ଚାଷୀ କମ୍ ରେଟ୍ରେ ଧାନ ବିକ୍ରି କରିଥାଏ, ତେବେ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
ମୁଁ ସୂର୍ଯ୍ୟ ପାତ୍ରକୁ ଆହ୍ୱାନ କରିବି, ସେ ଟିକେ ସମ୍ବଲପୁର, ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସୋନପୁର ଜିଲ୍ଲା ଟିକେ ମାର୍କେଟ ୟାର୍ଡ଼କୁ ଆସନ୍ତୁ। 1750 କ'ଣ ଚାଷୀ କେତେ କମ୍ ରେଟ୍ରେ ବିକ୍ରି କରୁଛି ତାର ସୀମା ନାହିଁ।
ଦୁଇ ତିନିଟା ଜାଗାରେ ମଣ୍ଡି ବନ୍ଦ ହେଇଯାଇଥିଲା, ତାପରେ ବି କିଛି ଚାଷୀମାନେ ଥିଲେ ଯେଉଁମାନେ ଧାନ ଆଣିଛନ୍ତି, କିନ୍ତୁ ଆମେ ଯେହେତୁ ମଣ୍ଡି ବନ୍ଦ ହେଇଯାଇଛି, ଆମେ ତାକୁ ଏକ୍ସଟ୍ରା ଭେରିଫିକେସନ୍ କରିବୁ କି ସେମାନେ ଆକ୍ଚୁଆଲ ଚାଷୀ ଅଛନ୍ତି, ସେ ଏରିଆର ଚାଷୀ ଅଛନ୍ତି, ତାଙ୍କର ସରପ୍ଲସ୍ ପ୍ୟାଡି ଅଛି ନା ନାହିଁ। ସେ ଆସିଲା ପରେ ହିଁ ସେଇଟା ପ୍ରୋକ୍ୟୁର କରାଯିବ।
କେତେବେଳେ ଟାଉଟର ତ କେତେବେଳେ ମହାଜନଙ୍କ ଶୋଷଣର ଶିକାର ହୋଇଥାନ୍ତି ଚାଷୀ। ଆଉ ଏକାବେଳେ ସରକାରଙ୍କ ଯୋଜନା ସତେ ଯେମିତି ଚାଷୀଙ୍କୁ ଉପହାସ କରିଥାଏ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.